ଏପଷ୍ଟିନ ସେକ୍ସ ସ୍କାଣ୍ଡାଲରେ ବଡ଼ ଖୁଲାସା। ଜାରି ହୋଇଥିବା 3 ଲକ୍ଷ ଫଟୋ ଏବଂ ଦସ୍ତାବିଜ ଭିତରେ ରହିଛନ୍ତି ବିଶ୍ୱର ଅନେକ ଚର୍ଚ୍ଚିତ ଚେହେରା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ମାଇକେଲ ଜ୍ୟାକସନଙ୍କ ସମେତ ବହୁ ରାଜନେତା, ସେଲିବ୍ରିଟି ଏବଂ ହାଇ ପ୍ରୋଫାଇଲ ନେତାଙ୍କ ଫଟୋ ସାମ୍ନାକୁ ଆସିଛି। ଏହାକୁ ନେଇ ଆମେରିକାରେ ହଇଚଇ ସୃଷ୍ଟି ହୋଇଛି। ଆଗକୁ ଏହି ଭାନୁମତି ପେଢ଼ି ଅନେକ ଗୁମର ଫିଟାଇବ ବୋଲି ଚର୍ଚ୍ଚା ହେଉଛି।
ଆମେରିକାରେ ଏପଷ୍ଟିନ୍ ଝଡ଼। 7ଟି ସେଟ୍ରେ ଜାରି ହୋଇଥିବା 3 ଲକ୍ଷ ଫଟୋ ଏବଂ ଡକୁମେଣ୍ଟସକୁ ନେଇ ହଇଚଇ। ଏପଷ୍ଟିନ ସେକ୍ସ ସ୍କାଣ୍ଡାଲକୁ ନେଇ ସବୁଠୁ ବଡ଼ ଖୁଲାସା। ରାଜନେତା, ବିଜନେସ୍ ଟାଇକୁନ୍ ଏବଂ ସେଲିବ୍ରିଟିଙ୍କ ଭିତରେ ଚାଞ୍ଚଲ୍ୟ। ହାଇ ପ୍ରୋଫାଇଲ ସେକ୍ସ ସ୍କାଣ୍ଡାଲର କୁଖ୍ୟାତ ନାୟକ ଜେଫ୍ରି ଏପଷ୍ଟିନଙ୍କ ସହ ସମ୍ପୃକ୍ତି ନେଇ ସାମ୍ନାକୁ ଆସୁଛି ଅନେକ ଚର୍ଚ୍ଚିତ ଚେହେରା। ଫାଇଲ ଯେତିକି ଫିଟୁଛି, ଖୋଲୁଛି ସେତିକି ଗୁମର। ଏପଷ୍ଟିନ୍ ଫାଇଲରେ ରହିଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ପପ୍ ସିଙ୍ଗର ମାଇକେଲ ଜ୍ୟାକସନ, ହଲିଉଡ୍ ଆକ୍ଟର କ୍ରିସ୍ ଟକର, ବ୍ରିଟିଶ ପ୍ରିନ୍ସ ଆଣ୍ଡ୍ରିଉ, ଅରବପତି ରିଚାର୍ଡ ବ୍ରେସନନ୍, ଆମେରିକୀୟ ଟିଭି ତାରକା ଓପ୍ରା ୱିନଫ୍ରେଙ୍କ ପରି ଆହୁରି ଅନେକ ହାଇ ପ୍ରୋଫାଇଲ ନାଁ। କିଛି ଫଟୋରେ କ୍ଲିଣ୍ଟନ ଝିଅମାନଙ୍କ ସହ ସୁଇମିଂ ପୁଲରେ ଗାଧୋଉଥିବା ଏବଂ ପାର୍ଟି କରୁଥିବା ଦେଖିବାକୁ ମିଳୁଛି। 2.5 ଜିଗାବାଇଟ୍ ଡାଟା ଭିତରେ ରହିଛି 3500ରୁ ଅଧିକ ଫାଇଲ୍, ଯେଉଁଥିରେ ରହିଛି ଅନେକ ସମ୍ବେଦନଶୀଳ ଫଟୋ। ତେବେ ଏସବୁ ଜେଫ୍ରି ଏପଷ୍ଟିନଙ୍କ ଲିଟିଲ୍ ସେଣ୍ଟ ଜେମ୍ସ ପ୍ରାଇଭେଟ୍ ଆଇଲ୍ୟାଣ୍ଡର ପାର୍ଟି ସମୟର କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆମେରିକାର ଭର୍ଜିନ୍ ଆଇଲ୍ୟାଣ୍ଡରେ ଥିବା ଏ ସେହି କୁଖ୍ୟାତ ଦ୍ୱୀପ, ଯେଉଁଠି ଏପଷ୍ଟିନ୍ ରଖୁଥିଲେ ପାର୍ଟି। ଆଉ ଏଇଠି ମଉଜ ମସ୍ତି କରିବାକୁ ଆସୁଥିଲେ ବିଶ୍ୱର ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତି। ପାର୍ଟିରେ ଅନେକ ନାବାଳିକାଙ୍କୁ ସାମିଲ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଏପଷ୍ଟିନଙ୍କ ସହ ଅନେକ ବ୍ୟକ୍ତିଙ୍କ ଫଟୋ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏପଷ୍ଟିନଙ୍କ ବିରୋଧରେ ପ୍ରଥମେ 2005ରେ ଆସିଥିଲା ନାବାଳିକା ଯୌନ ନିର୍ଯାତନା ମାମଲା। 2008ରେ ଦୋଷୀ ସାବ୍ୟସ୍ତ ହେଲେ। 2009ରେ ଜେଲରୁ ଆସିବା ପରେ ସେକ୍ସ ସ୍କାଣ୍ଡାଲରେ ଲିପ୍ତ ରହିବା ସହ ଏହାକୁ ଜରିଆ କରି ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଥିଲେ। 2017ରେ ମି ଟୁ ଅଭିଯାନ ଚାଲିବା ପରେ ପୁଣି ଥରେ ଫାଇଲ ଖୋଲିଥିଲା, ଆଉ 2019 ଜୁଲାଇରେ ଗିରଫ ହୋଇଥିଲେ। ତେବେ ଅଗଷ୍ଟ ମାସରେ ସନ୍ଦିଗ୍ଧ ଅବସ୍ଥାରେ ନ୍ୟୁୟର୍କ ଜେଲରେ ମିଳିଥିଲା ତାଙ୍କ ମୃତଦେହ। 2024ରେ ଆମେରିକୀୟ ସଂସଦରେ ଏପଷ୍ଟିନ୍ ଫାଇଲ ଖୋଲିବା ପାଇଁ ଆସିଥିଲା ପ୍ରସ୍ତାବ। ଆଉ ଏବେ ସେହି କୁଖ୍ୟାତ ଫାଇଲରେ ଆସିଛି ଅନେକ ଏମିତି ଚେହେରା, ଯାହା ସାରା ବିଶ୍ୱରେ ହଇଚଇ ଖେଳାଇ ଦେଇଛି। Bureau report, news 7।